ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 23 ପର୍ବ 29 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଉତ୍ତରାଧିକାରୀ ପାପ। ଏଠାରେ ଏପରି ଲେଖା ଅଛି, ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୂଶୀମାନେ, କାରଣ ତୁମ୍ଭେମାନେ ଭାବବାଦୀମାନଙ୍କର ସମାଧି ନିର୍ମାଣ କରି ଓ ଧାର୍ମିକମାନଙ୍କ ସମାଧି ସ୍ତମ୍ଭ ସୁଶୋଭିତ କରି କହୁଥାଅ, ଆମ୍ଭେମାନେ ଯେବେ ଆମ୍ଭମାନଙ୍କର ପିତୃପୁରୁଷଙ୍କ ସମୟରେ ଥାଆନ୍ତୁ, ତେବେ ଭାବବାଦୀମାନଙ୍କ ରକ୍ତପାତରେ ସେମାନଙ୍କର ସହଭାଗୀ ହୋଇ ନଥାନ୍ତୁ। ଏଣୁ ତୁମ୍ଭେମାନେ ଯେ ଭାବବାଦୀମାନଙ୍କ ହତ୍ୟାକାରୀମାନଙ୍କର ସନ୍ତାନ ଅଟ, ସେ ସମ୍ବନ୍ଧରେ ତୁମ୍ଭେମାନେ ହିଁ ଆପଣା ଆପଣା ବିଷୟରେ ସାକ୍ଷ୍ୟ ଦେଉଅଛ। ତୁମ୍ଭେମାନେ ନିଜ ନିଜ ପିତୃପୁରୁଷଙ୍କର ପରିମାଣ ପୂର୍ଣ୍ଣ କର। ଆରେ ସର୍ପଗୁଡ଼ାକ, ଆରେ କାଳସର୍ପର ବଂଶ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ? ଏଣୁ ଦେଖ, ମୁଁ ତୁମ୍ଭମାନଙ୍କ ନିକଟକୁ ଭାବବାଦୀ, ଜ୍ଞାନୀ ଓ ଶାସ୍ତ୍ରୀମାନଙ୍କୁ ପ୍ରେରଣ କରୁଅଛି। ସେମାନଙ୍କ ମଧ୍ୟରୁ କାହା କାହାକୁ ତୁମ୍ଭେମାନେ ହତ୍ୟା କରିବ ଓ କ୍ରୁଶରେ ବଧ କରିବ, ଆଉ କାହା କାହାକୁ ତୁମ୍ଭମାନଙ୍କ ସମାଜ ଗୃହରେ କୋରଡ଼ା ମାରିବ ଓ ନଗରକୁ ନଗର ତାଡ଼ନା କରିବ। ଯେପରି ଧାର୍ମିକ ହେବଲଙ୍କ ରକ୍ତପାତ ଠାରୁ ଯେଉଁ ବେରିଖୀୟଙ୍କ ପୁତ୍ର ଜିଖରିୟଙ୍କୁ ତୁମ୍ଭେମାନେ ମନ୍ଦିରର ପବିତ୍ର ସ୍ଥାନ ଓ ଯଜ୍ଞବେଦିର ମଧ୍ୟସ୍ଥଳରେ ବଧ କଲ, ତାଙ୍କ ରକ୍ତପାତ ପର୍ଯ୍ୟନ୍ତ ପୃଥିବୀରେ ଯେତେ ଧାର୍ମିକ ଲୋକଙ୍କର ରକ୍ତପାତ ହୋଇଅଛି, ସେହି ସମସ୍ତ ତୁମ୍ଭମାନଙ୍କ ଉପରେ ବର୍ତ୍ତିବ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ବର୍ତ୍ତମାନ ପୁରୁଷ ଉପରେ ଏହି ସମସ୍ତ ବର୍ତ୍ତିବ। ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କ ପ୍ରସ୍ତରଘାତକାରିଣୀ! କୁକ୍କୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ତୁମ୍ଭେମାନେ ଏହି କଥା ନ କହିବା ପର୍ଯ୍ୟନ୍ତ ଆଜିଠାରୁ ମୋତେ ନିଶ୍ଚୟ ଆଉ ଦେଖିବ ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ଉପରେ ଶେଷ ଦୁର୍ଦ୍ଦଶା ଘୋଷଣା କଲେ। ସେ କହିଲେ ଯେ ଠିକ ସମୟରେ ସେମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କ ପାପ ପାଇଁ ପ୍ରାୟଶ୍ଚିତ ଦେବେ, ଯେଉଁମାନେ ଧାର୍ମିକ ଲୋକଙ୍କୁ ନିର୍ଯାତନା ଦେଇଥିଲେ, ବାଇବେଲର ପ୍ରଥମ ଶହୀଦ ହୋଇଥିବା ହେବଲଙ୍କ ଠାରୁ ଶେଷ ଶହୀଦ ଜିଖରିୟ ପର୍ଯ୍ୟନ୍ତ। ସେମାନେ ସେମାନଙ୍କର ଦଣ୍ଡରୁ ନର୍କକୁ ଖସିଯିବାକୁ ଅସମର୍ଥ ହେବେ। ଯୀଶୁ ଯିରୂଶାଲମ ପାଇଁ ଦୁଃଖ ପ୍ରକାଶ କଲେ, କାରଣ ମନ୍ଦିର ଧ୍ୱଂସ ହୋଇଯିବ, କାରଣ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ବିଚାର ଦିନ ସେମାନେ ଯୀଶୁଙ୍କୁ, ଯିଏ ପ୍ରଭୁଙ୍କ ନାମରେ ଆସନ୍ତି ବୋଲି ଚିହ୍ନିବେ। ଆଜିର ପାଠରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 37 ପଦ ଅନୁସାରେ ଈଶ୍ୱର ବିଚାରପତି, ତଥାପି ହଜି ଯାଇଥିବା ଲୋକମାନଙ୍କ ପାଇଁ ବିଳାପ କରନ୍ତି। ଯୀଶୁ ଇସ୍ରାଏଲର ଲୋକମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ, କିନ୍ତୁ ସେମାନେ ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କଲେ ଓ ପ୍ରତ୍ୟାଖ୍ୟାନ କଲେ। ତେଣୁ ସେମାନେ ନିଜେ ବିଚାରିତ ହେବେ। ସେ ଯିରୂଶାଲମ ପାଇଁ ଶୋକ କଲେ। ଯୀଶୁଙ୍କ ଇଚ୍ଛା ଯେ ବିଚାର ଦିନରେ ସମସ୍ତେ ଉଦ୍ଧାର ପାଆନ୍ତୁ, ବିଚାରରୁ ବଞ୍ଚିତ ହୁଅନ୍ତୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ଦୈନନ୍ଦିନ ଆମମାନଙ୍କ ଜୀବନରେ ତାହାକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। 38 ପଦ ଆଉ 39 ପଦ କୁହେ, ଇତିହାସରୁ ଶିକ୍ଷା ଗ୍ରହଣ କରିବାରେ ବିଫଳ ହେବା ପରେ ଯିରୂଶାଲମ ପୁଣି ଖସିଗଲା। ଏକ ମୁହୂର୍ତ୍ତରେ ସଲୋମନଙ୍କ ମନ୍ଦିର ଏବଂ ଦାଉଦଙ୍କ ରାଜ୍ୟର ଗୌରବ କିପରି ଭାଙ୍ଗିଗଲା, ତାହା ଦେଖିବା ସତ୍ତ୍ୱେ ଧାର୍ମିକ ନେତାମାନେ ପୁନର୍ବାର ସମାନ ପାପ କଲେ ଏବଂ ସମାନ ବିଚାର ପଥରେ ଗଲେ। ଯଦିଓ ସେମାନେ ପ୍ରଥମେ ଥିଲେ, ଏହି କାରଣରେ ଶେଷରେ ହେଲେ। ଯଦି ସେମାନେ ଅନୁତାପ କରିଥାନ୍ତେ, ତେବେ ସେମାନଙ୍କ ପାଇଁ ଆଶା ରହିଥାନ୍ତା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ଆଜିର ବାକ୍ୟ ଅନୁସାରେ ଆମମାନଙ୍କର ପୂର୍ବପୁରୁଷମାନେ ଯେପରି ଭୁଲ କରିଥିଲେ, ସେହି ଭୁଲରୁ ଆମେ ଯେପରି ଶିକ୍ଷା ଗ୍ରହଣ କରି ଧାର୍ମିକ ଜୀବନଯାପନ କାଟୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି।